କୁ ଆସିଥିଲି ମୁଁ ତାପସ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିବା ପାଇଁ। ଅଭିଯୋଗ, ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମୁଁ ଏକା ନାରୀଟା, ଏକା ମୁଁ ଚଳିବା ପାଇଁ ବି ବହୁତ କଷ୍ଟରେ ଭାଇମାନେ ଚଳୁଛି। ଏଇ ମାନେ ଦୁନିଆରେ ମୁଁ ବହୁତ କଷ୍ଟରେ ଗୋଟେ ବର୍ଷ ଲାଇଫରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛି। ସେ ମୋତେ ଜବରଦସ୍ତି ପଇସା ମାଗୁଛି, ମୋତେ ଚୁଟି ଗୋତରା ଗୋତରି କରିକି ମୋତେ ରୁମ୍ରେ ପକେଇକି ବାଡ଼ଉଛି, ଯୋଉଟାକି ମୋ ଘର ମାଲିକ ବି ଜାଣିଛନ୍ତି। ମୋତେ ବହୁତ ସାରା ହଇରାଣ ହିଁ କରୁଛି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା ଆଉ ମୋ ସ୍ୱାମୀକୁ ମୋର ବ୍ଲାକମେଲିଂ କରୁଛି। ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି ଆଉ ମୋତେ ସବୁ ଇଆଡ଼ୁ ସିଆଡ଼ୁ କଥା ହିଁ କହୁଛି, ଖରାପ ଭାଷାରେ ଗାଳି କରୁଛି। ମୋତେ ଲାଇନରେ ରଖିକି ଅନ୍ୟ ସାଙ୍ଗମାନଙ୍କୁ ଲାଇନରେ ଆଣୁଛି, ସାଙ୍ଗ ତୁ ଯିବୁ ଯା, ସେ ତୋତେ ଏମିତି କରିଦେବ, ତୋତେ ସେମିତି କରିବ, ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତାର ସବୁ ସାରି ଦେଇଛି। ଏଇଭଳି ଭାଷାରେ ସାଙ୍ଗମାନଙ୍କ ସହିତ କଥା ହେଉଛି। ସିଏ ମୋର ଦେଖାଶୁଣା କରେ। ଯେହେତୁ ମୋତେ ଆଣିକି ମୋ ସ୍ୱାମୀ ନଥିଲା ବେଳେ, ମୋ ସ୍ୱାମୀଙ୍କ ସହିତ ମୋର ଡିଭୋର୍ସ ହେଲା ପରେ ସେ ମୋତେ ଆଣିକି ଗୋଟେ ଘରେ ରଖିଥିଲା ଭଡ଼ା, ଯୋଉଟାକି ମୁଁ ଏକୁଟିଆ ନିଜେ ଜିନିଷପତ୍ର ଟେକିକି ଆଣିକି ରହିବା ଅସମ୍ଭବ ହେଇଯାଇଥିଲା। ସେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା, ଆଣିକି ମୋର ସବୁ ଜିନିଷପତ୍ର ମୋ ରୁମ୍ରେ ରଖିଦେଇଥିଲା। ତାପରେ ଦିନେ କୋଉଦିନ 4 ଦିନ, କୋଉଦିନ 5 ଦିନ, 7 ଦିନରେ ଏମିତି ଆସିକି ତାପରେ ମୋତେ ଏମିତି ହିଁ ସିଏ କରିସାରିଲା। ଆସି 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 ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି। ଶାରୀରିକ ସମ୍ପର୍କ ରଖିଛି ମୋ ମୁହଁରେ। ମୋ ଆସେ ମୋତେ ଧନ ଗେଲୁ କହିକି, ଧନଟା ଖାଇଦେ, ବାପା ମାଆଙ୍କ କଥା ଭାବେନି, ପରିବାର କଥା ଭାବେନି, ସମସ୍ତେ ତୋ ସାଙ୍ଗରେ ଅଛନ୍ତି କହିକି ମୋତେ କ'ଣ କରିଦିଏ ସାଙ୍ଗେ ସାଙ୍ଗେ। ମୋତେ କିଛି ସମୟ ପାଇଁ ମୁଁ କିଛି ଜାଣିପାରେନି। 2 ଘଣ୍ଟା 3 ଘଣ୍ଟା ପରେ ଯାହା ଜାଣେ ସେତିକି ଜାଣେ। ତାପରେ ପଚାରେ କ'ଣ ମୁଁ ଶୋଇପଡ଼ିଥିଲି ନା ମୋ ମୁଣ୍ଡ ବୁଲେଇ ହେଉଥିଲା। ତାପରେ ମୁଁ ଉଠିଲା ପରେ ଦେଖିଲି ଏଇ ସବୁ ଫଟୋ ଗୁଡ଼ା। ତାପରେ ମୁଁ ତାକୁ ଅପୋଜ କରିଥିଲି, ଏଇ ଫଟୋ କାହିଁକି ଉଠେଇଛୁ, କାହିଁକି ଏମିତି କରୁଛୁ? ନା ମୁଁ ତୋତେ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା, ଆମେ ସୁନ୍ଦର ସମ୍ପର୍କ କରିବା, କାରଣ ମୁଁ ବି ତୋର ଲାଗି ବଦନାମ ହେଇଯାଇଛି। ଏମିତି କହିକି ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯୋଉଟାକି ସିଏ ଦିଏ, ଘରେ ଖାଏ। ମୁଁ ବି ଯୋଉ ପଇସାଟା ଆଣେ ତା ବାପା ମା ଖାଆନ୍ତି, ତା ଭାଇ ଭାଉଜ ଖାଆନ୍ତି। ସେଇଥିରେ ଆମେ ଖୁସିରେ ଚଳୁଥିଲୁ। ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯୋଉଟାକି ତା ବାପା ମା ଖାଆନ୍ତି ଯୋଉ ପଇସା, ତା ପଇସା ମୋ ପଇସା, ମାନେ ତା ମୋ ଭିତରେ କିଛି ଫରକ ହିଁ ନଥିଲା। ଯେହେତୁ ଗୋଟେ ସ୍ୱାମୀର ଡ୍ରାଇଭର, ମୋ ଡ୍ରାଇଭର, ମୋ ଘରକୁ 5 ଜଣ 10 ଜଣ ଅଛନ୍ତି, ମୁଁ ଯେହେତୁ ଗୋଟେ ମାଲିକ, ମୁଁ ନିହାତି କିଏ କୋଉଠି ଗଲା କ'ଣ କଲା, ନିହାତି ବି ଗୋଟେ ସ୍ତ୍ରୀ ହିସାବରେ ମୋତେ କିଏ ପଇସାଟା ଦେଲା, କିଏ ଚାବିଟା ଦେଲା, ନିହାତି ତ ମୁଁ ଆକ୍ସେପ୍ଟ କରିବି ନା। ତ ସେବେଠୁ ତାଠୁ ସେଇଥିରେ ହିଁ ପରିଚୟ, ଆଉ ତା ସହିତ ମୋର କୌଣସି ପରିଚୟ ନଥିଲା। ସ୍ୱାମୀଙ୍କଠୁ ଡିଭୋର୍ସ ହେଲା, ମୋ ସ୍ୱାମୀ ବି ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ ରଖିକି ମୋତେ ଛାଡ଼ି ଦେଇଥିଲେ। ଏଇ ଫଟୋ ଦେଖିକି ଛାଡ଼ିଥିଲେ। ସିଏ ବି ମଧ୍ୟ ଜଣକୁ ବାହା ହେଇସାରିଛନ୍ତି ଅଲରେଡ଼ି, ସିଏ ବି ଜଣକୁ ବାହା ହେଇକି ରହିସାରିଛନ୍ତି, ଯାହାଫଳରେ କି ଆମର ପୁରା ଡିଭୋର୍ସ ହେଇସାରିଛି। ଅଭିଯୋଗ କରିବା ପାଇଁ ବର୍ତ୍ତମାନ ସିଏ ମୋତେ ଛାଡ଼ିକି ଗଲା ପରେ ମୋତେ ବର୍ତ୍ତମାନ ବ୍ଲାକମେଲିଂ କରୁଛି। ମୋତେ ଆସିକି 5-6 ମାସ ହେଲାଣି ଛାଡ଼ିକି ପଳେଇକି ମୋତେ ବ୍ଲାକମେଲିଂ କରୁଛି, ତୋତେ ମାରିଦେବି, ତୋ ଛୁଆକୁ ମାରିଦେବି, ତୋର ଏହା କରିଦେବି, ତୋ ଏ ଫଟୋ ଭାଇରାଲ କରିଦେବି, ମୁଁ ଫେସବୁକ୍ରେ ତୋତେ ଛାଡ଼ିଦେବି, ମୁଁ ଏଠି ଛାଡ଼ିଦେବି, ସେଠି ଛାଡ଼ିଦେବି। ତା ଭାଉଜ ମଧ୍ୟ ମୋତେ ଫୋନ୍ କରିକି ବାର ବାର ଗାଳି କରୁଛି। ବର୍ତ୍ତମାନ ତା ଭାଇ ବି ମଧ୍ୟ ମୋତେ ଗାଳି କରୁଛି। ଆମେ ହେଉଛୁ ସିଭିଲ କାଷ୍ଟ, ଆମେ ଯଦି ଚାହିଁବୁ, ଛୋଟ ଜାତି ଲୋକ, ଆମେ ଯଦି ଚାହିଁବୁ ଆମେ ତମକୁ ମାରିଦେବୁ। ସିଏ ହେଉଛି ଗୋଟେ ବ୍ରାହ୍ମଣ ପରିବାରର ଛୁଆ, କିନ୍ତୁ ତା ଭାଉଜ ହେଉଛି ଗୋଟେ ଛୋଟ ଛୋଟ ଜାତିର ମଣିଷ, ଯାହାକୁ ମୁଁ ଅସମ୍ମାନ କରେନି, କାରଣ ସିଏ ବି ନାରୀ। ତ ମୁଁ ଯେତେବେଳେ ଭାରସାମ୍ୟ ହରାଇ ବସିଥିଲି, ମୋର କେହି ହିଁ ନାହାନ୍ତି ଦୁନିଆରେ, ମୁଁ କେମିତି ବଞ୍ଚିବି, କ'ଣ ଖାଇବି, ଜଣେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା। ଜାଣିନଥିଲି ଯେ ସାହାଯ୍ୟ ମାନେ ଏତେ ପାପ। ସାହାଯ୍ୟର ହାତ ବଢ଼େଇଥିଲା ଅପା କି ହଁ ଭଉଣୀ, ଅପା ମୁଁ ତୋର ଏମିତି ତୋତେ ମୁଁ ସାହାଯ୍ୟ କରେ, ତୁ ଖୁସିରେ ବଞ୍ଚେ, ମୁଁ ତୋ ସାଙ୍ଗରେ ଆଗକୁ ଅଛି, ଥିବି। ତାପରେ ସେ ଭଉଣୀ ହେଇକି ମୋତେ ମୋ ସହିତ ଏତେ ଖରାପ ବ୍ୟବହାର କରିକି ମୋତେ ଏତେ ବଜାର ପକେଇଦବ ବୋଲି ସେଇଟା ମୁଁ ଜାଣିନଥିଲି। ମୁଁ ବି ଗୋଟେ ସୁନ୍ଦର ପରିବାରର ବୋହୂ ଥିଲି, ମୋର ବି ବାପା ମା ଭାଇ ଭାଉଜ ସମସ୍ତେ ଥିଲେ। ଯାହା ଯିଏ ଆଜି ମୋତେ ତଳୁ ତଳନ୍ତ କରିଦେଇଛି, ରାଜରାସ୍ତାକୁ ଓହ୍ଲେଇ ଦେଇଛି। ଆଜି କୁହନ୍ତୁ ମୋର କ'ଣ ଭୁଲ ଥିଲା? ଅଜାଣତରେ ମୋର କ'ଣ ଭୁଲ ଥିଲା? ମୁଁ ଜାଣିଥିଲି ମୋ ଯେବେ ଜାଣିଲି ମୋର ସେତେବେଳେ ମୋ ସ୍ୱାମୀ ମୋ ପାଖରେ ନଥିଲା କି ଘର ଲୋକ ବି ନଥିଲେ, ପୁରା ବେସାରା ହେଇଯାଇଥିଲି। ଆଉ ସେତେବେଳେ ମୁଁ କ'ଣ କରିଥିଲି? ସେ ଯେତେବେଳେ ମୁଁ ବେସାରା ହେଇଯାଇଥିଲି ସେତେବେଳେ ମୋତେ ସେ ବ୍ଲାକମେଲିଂ କଲା। କୁହନ୍ତୁ ସେତେବେଳେ ମୁଁ କ'ଣ କରିପାରିଥାନ୍ତି?
ସିଏ ଯାହା କହିଛନ୍ତି ସେଥିରେ କେତେ ସତ୍ୟତା ଅଛି ମୁଁ ଜାଣିନି। ଯଦି ସତ୍ୟତା ଥିବ ତାହେଲେ ମିଡ଼ିଆ ଦ୍ୱାରା ହଉ କି ମହିଳା ଥାନାକୁ ହଉ କି କେସ୍ ତରଫରୁ ଯାଉ, ସେ ତାର ପ୍ରମାଣ ଦେଉ। ଯଦି ମୁଁ ତା ହଁ ମୁଁ ତା ହାତରେ ଥିଲି, ଯଦି ଆପଣ କହିବେ ସେ ଜିନିଷଟା କ'ଣ ମୁଁ ତାକୁ ଶୁଙ୍ଘେଇ ଦେଇ ନେଇକି ଯାଉଥିଲି, ଏସବୁ ଜିନିଷ ପ୍ରମାଣ ମୋତେ ଦେଇଦିଅନ୍ତୁ। ମୁଁ ସବୁ ଜିନିଷର ପ୍ରମାଣ ଦରକାର। ଥାନା ହଉ, କୋର୍ଟ କଚେରୀ ଯୋଉଠି ହଉ, ଗୋଟେ ଜିନିଷ ପ୍ରମାଣ ଦରକାର। ପ୍ରମାଣ ବିନା ପ୍ରମାଣରେ କୋଉଠି କାହାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଆମେ ସାଙ୍ଗ, ମୁଁ ତ ମନା କଲି ଆମେ ସାଙ୍ଗ ନଥିଲୁ ବୋଲି। ଆମେ ସମାନ ଗୋଟେ ବର୍ଷ ଥିଲୁ ଆଜ୍ଞା। ସେଇ ଭିଡ଼ିଓଟା କେମିତି କରିଥିଲେ ଆପଣ? ସେ ଆପଣ ଯଦି କହୁଛନ୍ତି ସେ ଭିଡ଼ିଓ, ସେ ଆପଣ ସେ ଭିଡ଼ିଓଟା ଦେଖନ୍ତୁ, ସେ ଭିଡ଼ିଓଟା କିଏ କରିଛି?
ମୁଁ କରିଛି ନା ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ସେଇଟା ମୋତେ ଆପଣ ପ୍ରତ୍ୟେକ ଭାବରେ କୁହନ୍ତୁ ନା ଆଜ୍ଞା। ନା, ସେଇଟା ମୁଁ ତ ଜାଣିନି, ସେ କେତେବେଳେ ଭିଡ଼ିଓ କରିଛନ୍ତି ମୁଁ ଜାଣିନି ନା। ନା, ସେ ଦେଖାନ୍ତୁଲେ, ମୁଁ କେମିତି କରିବି? ମୋବାଇଲ ବୋଲି କେମିତି ଆପଣ ଜାଣିଲେ? ସେ ମୋବାଇଲ ସହିତ ଆଉ ଥିଲା, ସିଏ ଲୁଚେଇକି କରିଥିବ। ବର୍ତ୍ତମାନ ସେ ଦୁଇଟା ମୋବାଇଲ ଧରୁଛନ୍ତି ନା, ସେ ବର୍ତ୍ତମାନ ଦୁଇଟା ମୋବାଇଲ ଧରୁଛନ୍ତି। ମୋବାଇଲ ତ ମୋବାଇଲ ମୋ ପାଖରେ ଅଛି। ପରିଚିତ ହେଲା ଆମେ ଦୁଇ ଜଣ ହେଉଛି ଗୋଟେ ଗାଁ, ତା ଶାଶୁଘର ଆମର ହେଉଛି ଆମର ଗୋଟେ ଗାଁର ଲୋକ। ଆମେ ଗୋଟେ ସଂଗଠନ ଭିତରେ କାମ କରୁଥିଲୁ। ସେଇ ସଂଗଠନ ଭିତରେ ଆମେ ଚିହ୍ନା ପରିଚୟ ହେଲୁ। ଚିହ୍ନା ପରିଚୟ ହେବା ଭିତରେ ମୁଁ ଗୋଟେ ଗାଡ଼ି ଡ୍ରାଇଭର, ତା ସ୍ୱାମୀ ମଧ୍ୟ ଗୋଟେ ଗାଡ଼ି ଡ୍ରାଇଭର। ଯେତେବେଳେ ମୁଁ ଗୋଟେ ଗାଡ଼ି କରିଥିଲି, ମୋ ବଡ଼ ଭାଇର ଗୋଟେ ଗାଡ଼ି ଥିଲା, ସେଇ ଗାଡ଼ିକି ମୁଁ ଭଡ଼ା ଭଡ଼ି ୟୁଜ୍ କରେ। ଯେତେବେଳେ ମୋର ଭଡ଼ା ଭଡ଼ି ନ ହୁଏ, ତାଙ୍କ ସ୍ୱାମୀଙ୍କର ମୋର ଯେତେବେଳେ ପରିଚୟ ହେଲା ପରେ ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ ତୁମର ଭଡ଼ା ଭଡ଼ି ଅଧିକ ଆସିବ, ଆପଣ ମୋତେ ଯେତେବେଳେ ଦେବେ, ମୁଁ ଭଡ଼ା ଭଡ଼ି କରିବି। ନା, ହଉ, ଠିକ୍ ଅଛି। ସେଇ ଦିନଠୁ ତାଙ୍କ ସ୍ୱାମୀ ମୋତେ ଫୋନ୍ କରିଛନ୍ତି, ତିନି ଚାରିଟା ଭଡ଼ା ଦେଇଛନ୍ତି। ସମ୍ପର୍କ ଆମର ଆହୁରି ବଢ଼ିଛି, ଅଧିକ ବଢ଼ିଛି। ସେଇ ଭିତରେ ସମ୍ପର୍କ ବଢ଼ିବା ଭିତରେ ସିଏ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ। ଏଇଟା ହେଲା ଆମ ସମ୍ପର୍କ।
ଆପଣଙ୍କ ସ୍ୱାମୀ ଥାଉ ଥାଉ ଆପଣ କାହିଁ ତାଙ୍କୁ ନେଇକି?
କାହାକୁ?
ସେ ମହିଳା।
ତାଙ୍କର ସ୍ୱାମୀ ଥାଉ ତ ସେ ମୋ ପାଖକୁ କାହିଁକି ଆସିଲେ? ନାଇଁ, ଆପୋଷ ବୁଝାମଣା ଭିତରେ ନୁହଁ। ତାଙ୍କ ସ୍ୱାମୀ ତାଙ୍କର ବହୁତ ଡିଷ୍ଟର୍ବାନ୍ସ, ତାଙ୍କ ସାଙ୍ଗରେ ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି। ତାଙ୍କ ନାଁରେ ଗୋଟେ ଆଲିଗେସନ୍ ତାଙ୍କ ସ୍ୱାମୀଙ୍କ ନାଁରେ ସିଏ ମଧ୍ୟ କରିଛନ୍ତି, ଯାହାକି ରଣପୁର ଥାନାରେ ଏବେ ବି ଗଳୁଛି। ମୁଁ ତାକୁ ରଖିନଥିଲି।
ସେ ଆପଣଙ୍କ ପାଖରେ?
ନା, ଶୁଣନ୍ତୁ, ଯେତେବେଳେ ତାଙ୍କର ଡିଭୋର୍ସ ହେଲା ପରେ ପରେ, ତାଙ୍କର ଡିଷ୍ଟର୍ବାନ୍ସ ହେଲା ପରେ, ତାଙ୍କ ସ୍ୱାମୀ ତାଙ୍କୁ ଯେତେବେଳେ ଘରୁ ବାହାର କରିଦେଲେ, ତାଙ୍କର ସେତେବେଳକୁ ତାଙ୍କ ବାପ ଘର ପଡ଼ିଛି, ତାଙ୍କ ସ୍ୱାମୀ ଶାଶୁଘର ତାଙ୍କୁ ନେଇନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇଥିଲେ। ସେ ଯୋଉଠିକି ଗଲା, ତା ସ୍ୱାମୀ ସେଇଠି ଡିଷ୍ଟର୍ବାନ୍ସ କଲା। କିନ୍ତୁ ମୋତେ ସେ ସବୁଦିନ ଫୋନ୍ କରି କହିଥିଲେ, ମୁଁ ଆଜି ଆମ ଘରେ ଥିଲି, ସେଠି ଯାଇକି ମୋ ସ୍ୱାମୀ ଗଳି ଗଲା। ମୁଁ କହିଲି, ଠିକ୍ ଅଛି, ଗଳି କରୁଛି କୋଉଠି କାଳେ ତୋର କ୍ଷତି କରିବ, ତୁ ତାହେଲେ ଅଲଗା ଜାଗା ଗୋଟେ ପଳା। ସିଏ ଏମିତି ରଣପୁରରେ ତିନିଟା ଚାରିଟା ଜାଗା ମଧ୍ୟ ବୁଲିଛି, ଅନ୍ୟ ଘରେ ସାହାରା ନେଇଛି। ଯେତେବେଳେ ବାରମ୍ବାର ସେ ସାହାରା ନେବା ଭିତରେ ମୋର ଭୁବନେଶ୍ୱରରୁ ଡ୍ରାଇଭିଂ କରିବା ପାଇଁ ତାର 15-20 ଦିନ ପୂର୍ବରୁ ମୁଁ ଗୋଟେ ପକେଇଥିଲି, ଗୋଟେ ଜଣଙ୍କୁ କହିଥିଲି ଆମର ଡ୍ରାଇଭର ଗ୍ରୁପରେ ଗାଡ଼ି ଚଲେଇବା ପାଇଁ। ସେତେବେଳେ ମୁଁ ତାଙ୍କୁ କହିଥିଲି, ମୋର ଫୋନ୍ ଆସିଥିଲା। ସେତେବେଳେ ସେ ଗାଁରେ ମଧ୍ୟ ଥିଲା। ମୁଁ ପଳେଇଥିଲି, ପଳେଇ ଆସିଥିଲି ଭୁବନେଶ୍ୱର। ସେଠି ଯେତେବେଳେ ଯେଉଁ ଲାଷ୍ଟ ଟାଇମ୍ ସେ ଯାହା ଘରେ ଥିଲା, ସେଠି ବି ସେ ଡିଷ୍ଟର୍ବାନ୍ସ ହେଲା। ତାଙ୍କ ଘର ଲୋକ ତାକୁ ଇନଡାଇରେକ୍ଟଲି କହିଲେ, ମୋତେ ଫୋନ୍ କଲା। ମୁଁ କହିଲି, ଠିକ୍ ଅଛି, ଗୋଟେ କାମ କର, ତୁ ଆସିକି ମୋ ପାଖରେ କେତେ ଦିନ ରହିଯା। ଯେଉଁଦିନ ତୋର ସ୍ୱାମୀ, ଆଜି ତମ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇଛି, କାଲି ପୁଣି କ୍ଲିୟର ହେଇଛି, ସେତେବେଳେ ତୁ ତୋ ଘରକୁ ପଳେଇବୁ। ଯେତେବେଳେ ମାସେ, 2 ମାସ, 3 ମାସ ପରେ ତାଙ୍କ ସ୍ୱାମୀ ଆସିଲେନି, ଫୋନ୍ କଲେନି, ଯେତେବେଳେ ଫୋନ୍ କରିବ କଥାବାର୍ତ୍ତା କିଛି କଲେନି, ସେତେବେଳେ ଯେହେତୁ ଗୋଟେ ନିଆଁ ପାଖରେ ନିଆଁ ରହିଲା ଭଳିଆ ଆମ ଭିତରେ ପରସ୍ପର ଭଲ ପାଇବାଟା ବଢ଼ିଲା। ସେତେବେଳେ ମୁଁ ତାକୁ କହିଥିଲି, ହଁ, ମୁଁ ତୋତେ ବାହା ହେଇକି ତୁ କିଛି ବ୍ୟସ୍ତ ହେଲା। ମୁଁ ତାକୁ ସାହାରା ମଧ୍ୟ ଦେଇଛି।